ବିଜୁ ମୋ ପରିବାରତରଫରୁରକ୍ତଦାନଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ମନ୍ଦାର ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଓ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଅବସରରେ ଗନ୍ଦିଆ ବ୍ଲକର ଜୋନ୍ 3 ମନ୍ଦାର ପଞ୍ଚାୟତ ପରିସରରେ ଏକ ବିଶାଳକାୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ ସମସ୍ତ ରକ୍ତଦାନ କରିଥିବା ମହାନ ବ୍ୟକ୍ତିବିଶେଷମାନଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି।
ପ୍ରଦୀପ ରାଉତ, ଯୁବ ସଭାପତି, ବିଜୁ ଜନତା ଦଳ, ଗନ୍ଦିଆ ବ୍ଲକ।
ଆଜି ଯେଉଁ ସ୍ୱେଚ୍ଛାଗତ ରକ୍ତଦାନ ଶିବିରରେ କ'ଣ ସମାଜକୁ ବାର୍ତ୍ତା ଦେବେ?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମ ଗନ୍ଦିଆ ବ୍ଲକର ଜୋନ୍ 3 ମନ୍ଦାର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଆମେ ଯେଉଁ ରକ୍ତଦାନ ଶିବିର କରୁଛୁ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ କୌଣସି ଲୋକ ଯେମିତି ରକ୍ତର ଅଭାବରୁ ମରି ନଯାଉ ଏବଂ ଆମର ବିଧାୟକଙ୍କର ନେତୃତ୍ୱରେ, ମାନ୍ୟବର ସୁଧୀର କୁମାର ସାମଲଙ୍କ ମହୋଦୟଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଅଛି। ଏବଂ ଆଜିର ଏ ଯେଉଁ ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସେବା ଏବଂ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଘୋଷଣା କରିଛନ୍ତି, ଆଜି ଗନ୍ଦିଆ ବ୍ଲକରେ ଆମେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରୁ ଏଇଠୁ ହିଁ ଆରମ୍ଭ କରୁଛୁ। ଆମ ସହିତ ଆମର ବଡ଼ ଭାଇ ଅଛନ୍ତି, ଜିଲ୍ଲାର ବିଜୁ ଜନତା ଦଳ ଯୁବ ଜନତା ଦଳର ସଭାପତି ଧର୍ମାନନ୍ଦ ପରିଡ଼ା ଭାଇ ଅଛନ୍ତି। ଏବଂ ଆମର ଯେଉଁ ପ୍ରସ୍ତୁତି ବୈଠକ ହେଇଛି ଯେ ମାସ ସାରା ଆମେ ବିଭିନ୍ନ ଜାଗାରେ ବିଦ୍ୟାଳୟରେ ଆମର ଯେଉଁ ଅଛି PHC, CHC, ତାକୁ ସବୁ କେମିତି ସଫାସୁତୁରା କରାଯିବ। ବିଗତ ଦିନମାନଙ୍କରେ ଆମର ଲୋକ ପଦଯାତ୍ରା କରାଯାଉଥିଲା, ଜନସମ୍ପର୍କ ପଦଯାତ୍ରା କରାଯାଉଥିଲା। ତାକୁ ଏ ବର୍ଷ ଯେଉଁ ମହାମାରୀ କରୋନାକୁ ଦୃଷ୍ଟିରେ ରଖି ପଦଯାତ୍ରା ନ କରାଯାଇ ଯେଉଁ ବିଭିନ୍ନ ଅନୁଷ୍ଠାନରେ ସଫାସୁତୁରା କାର୍ଯ୍ୟ ହେବ ଏବଂ ସାମାଜିକ କାର୍ଯ୍ୟ ଜାରି ରହିବ।
ମୁଁ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସ୍ୱେଚ୍ଛାଦାନ ରକ୍ତ ଶିବିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର କୁହାହେଇଛି ଯେ 300 ବ୍ଲଡ଼ କରାହେବ। କିନ୍ତୁ ଆମେ ଭାବୁଛୁ ଯେ ଅଧିକା ବ୍ଲଡ଼ ହେଇଯିବ। କିନ୍ତୁ ତାପରେ ବି ମହିଳାମାନେ ବହୁତ ସହଯୋଗ କରୁଛନ୍ତି, ଏଠି ସମସ୍ତେ ବି ସହଯୋଗ କରୁଛନ୍ତି। କେମିତି ଆମର ମହାମାରୀ ସମୟରେ ବ୍ଲଡ଼ ଯେଉଁ ଅଭାବ ପଡ଼ିଥିଲା, କାହାର ମୃତ୍ୟୁ ନ ଘଟୁ, ସେଟାକୁ ଆଖି ଆଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରି ଆମର ବ୍ଲଡ଼ ଡୋନେଟ୍ କ୍ୟାମ୍ପଟି ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି। ଏବଂ ଆଗକୁ ବି ଆଜି ଆମର ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ, ଆଜିଠୁ କାର୍ଯ୍ୟକ୍ରମର ଆମର ମାସକ ଯାକ ଚାଲିବ ବୋଲି ଆମର ବି ଆଲୋଚନା ସରିଛି। ନିର୍ଦ୍ଦେଶ ଦିଆହେଇଛି ଆମକୁ ମାସ ଯାକ କେମିତି ଆମର କାର୍ଯ୍ୟ ସଫେଇ କାମ ହେଉ, ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉ, ମହିଳା ଜନତା ଦଳର ବ୍ଲଡ଼ ଡୋନେଟ୍ କ୍ୟାମ୍ପ ବି ଅଛି ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ତେଣୁକରି ଆମେ ଚାହୁଁଛୁ ଯେ କେମିତି ରକ୍ତଦାନ ଶିବିରଟା ଆହୁରି ଆଗକୁ ଆଗକୁ ଚାଲୁ ଏବଂ କୌଣସି ଲୋକ ରକ୍ତର ଅଭାବ ନ ପାଆନ୍ତୁ, ସମସ୍ତେ ରକ୍ତ ପାଆନ୍ତୁ।
କରୋନା ମହାମାରୀ ସମୟରେ ରକ୍ତର ଅଭାବ ରହିଥିବା ବେଳେ ବିଜେଡି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏହି ମହତ୍ କାର୍ଯ୍ୟକୁ ଆପଣେଇଛନ୍ତି।
ପରିଡ଼ା, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ, ଢେଙ୍କାନାଳ।
ଆଜି ଯେଉଁ ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିରଟା ହେଉଛି, ଆପଣ କ'ଣ ସମାଜକୁ ବାର୍ତ୍ତା ଦେବେ?
ଆଜି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସାରା ରାଜ୍ୟରେ ଏଇଭଳି ଭାବେ ସମାଜ ସେବା କ୍ଷେତ୍ର ଏବଂ ବିଭିନ୍ନ ପ୍ରକାର ସଫେଇ କାର୍ଯ୍ୟକ୍ରମ ସ୍କୁଲ, କଲେଜ ଏବଂ ଡାକ୍ତରଖାନା ସହିତ ଏଭଳି ଭାବେ କୌଣସି ରକ୍ତର ଅଭାବ କୌଣସି ବ୍ୟକ୍ତି ଯେମିତି ଜୀବନ ନଯାଏ, ତାରି ପାଇଁ ଆଜି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଇଭଳି ଭାବେ ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ତରଫରୁ ଏଇଭଳି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଯେଉଁଟାକି ଚଳିତ ବର୍ଷ 50,000 ରକ୍ତ ୟୁନିଟ୍ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତାହା 35,000 ରକ୍ତ ବର୍ତ୍ତମାନ ହେଇସାରିଲାଣି, ଆଉ 15,000 ଲକ୍ଷ୍ୟ ରହିଛି। ଆଗାମୀ ଡିସେମ୍ବର 26 ତାରିଖ ସୁଦ୍ଧା ସେଇ 15,000 ଲକ୍ଷ୍ୟ ଯେଉଁ ଅଛି ତାହା ପୂରଣ ହେବାକୁ ଯାଉଛି। ଏବଂ ବିଭିନ୍ନ ପ୍ରକାର ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ, ବିଜୁ ଯୁବ ଜନତା, ଛାତ୍ର ଜନତା ଏବଂ ମହିଳା ଜନତା ଦଳ ତରଫରୁ ବିଭିନ୍ନ ପ୍ରକାର ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ପାଇଁ ଅକ୍ଟୋବର 2 ଠାରୁ, ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ, ଯେଉଁଟାକି ଆଜି ଗନ୍ଦିଆ ବ୍ଲକରେ ଏହି କାର୍ଯ୍ୟକ୍ରମ ଜାରି ରହିବ।
ଢେଙ୍କାନାଳରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।